ରଥଯାତ୍ରା ଦେଖିବା ପାଇଁ ଆସିବେ ଉପରାଷ୍ଟ୍ରପତି। କାଲି ପୁରୀ ଆସିବେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଯାହା ସୂଚନା ଆସୁଛି ଏବଂ ଅନୁମାନ ଯାହା କରାଯାଉଥିଲା, ଭିଭିଆଇପିଙ୍କର ଗସ୍ତ ବି ହେଇପାରେ ରଥଯାତ୍ରାକୁ ଏଥରକ। ତେଣୁ ରଥଯାତ୍ରା ଦେଖିବା ପାଇଁ ଉପରାଷ୍ଟ୍ରପତି ଆସୁଛନ୍ତି, କାଲି ପୁରୀ ଆସିବେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼। ଏ ବଡ଼ ସୂଚନା ଯାହା ଆସୁଛି ଏବଂ ରଥଯାତ୍ରା ଦେଖିବା ପାଇଁ ଆସିବେ ବୋଲି ଯାହା ସୂଚନା ମିଳୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼। ଯାହା ସୂଚନା ବର୍ତ୍ତମାନ ପାଇଁ ଆସୁଛି, ରଥଯାତ୍ରା ଦେଖିବା ପାଇଁ ଉପରାଷ୍ଟ୍ରପତି ଆସିବେ। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ପୁରା ସୂଚନା ଆମକୁ ଦିଅନ୍ତୁ, ସମୟ କେତେବେଳେ ରହିଛି, କେତେବେଳେ ଆସି ପହଞ୍ଚିବେ, ଦର୍ଶନ କେମିତି କରିବେ, କ'ଣ ସବୁ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଚଳିତ ବର୍ଷ ରଥଯାତ୍ରା ଦେଖିବା ପାଇଁ ଯେ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ସେ ଆସିବେ ବୋଲି ସହମତି ପ୍ରକାଶ କରିଛନ୍ତି। ସେ ମଧ୍ୟ ଆସନ୍ତାକାଲି ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହା ସହିତ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ମାନେ ଆସିବେ ଏବଂ ଏହା ସହିତ ଅନେକ ଶିଳ୍ପପତି ଯୋଉମାନେ ଅଛନ୍ତି, ପୁଞ୍ଜିପତି ମାନେ, ସେମାନେ ମଧ୍ୟ ଫାର୍ଷ୍ଟ ଟାଇମ ରଥଯାତ୍ରା ଦେଖିବା ପାଇଁ ଆସିବେ। ଯାହାଙ୍କ ଯୋଉ ତାଲିକା ଆସିଛି ସେଥିରେ ଗୌତମ ଆଦାନୀଙ୍କ ନାଁ ମଧ୍ୟ ଆଗରେ ଅଛି, ସେ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ସହିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହା ସହିତ ଅନେକ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏହା ସହିତ ଅନେକ ଶିଳ୍ପପତିମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ମହାପ୍ରଭୁଙ୍କୁ ଯୋଉ ରଥଯାତ୍ରା ଅଛି ଆସିକି ଦର୍ଶନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଯେହେତୁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଯାହା ବର୍ତ୍ତମାନ ସୁଦ୍ଧା ଯୋଉମାନେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ତା ଭିତରେ ଯିଏ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ତାଙ୍କ ନାଁ ଆଗରେ ଅଛି, ସେ ମଧ୍ୟ ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ। ଏହା ସହିତ ଅନ୍ୟାନ୍ୟ ଶିଳ୍ପପତି ପୁଞ୍ଜିପତି ମାନେ ମଧ୍ୟ ଆସିବେ ଏବଂ ଏହା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆଜି ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କୋଉମାନେ ଆସିବେ, କିଏ କିଏ ଆସନ୍ତାକାଲି ରଥଯାତ୍ରାରେ ସାମିଲ ହେବେ, ତାକୁ ନେଇକି ସନ୍ଧ୍ୟା ସୁଦ୍ଧା ଭିଭିଆଇପି ମାନଙ୍କ ତାଲିକା ପ୍ରସ୍ତୁତ ହେଇଯିବ। କିନ୍ତୁ ସବୁଠୁ ବଡ କଥା ରହୁଛି, ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଆସନ୍ତାକାଲି ଅନୁଷ୍ଠିତ ହେବ, ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ କରାଯିବ। କାରଣ ଓଡ଼ିଶା ସମେତ ଦେଶ ବାହାରୁ ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଇ ଦୃଷ୍ଟିରୁ ଅନେକ ଭିଭିଆଇପି ମଧ୍ୟ ଆସନ୍ତାକାଲି ରଥଯାତ୍ରାରେ ସାମିଲ ହେବେ। ସେଇ ଦୃଷ୍ଟିରୁ ଯିଏ ଅଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନକଡ଼, ସେ ମଧ୍ୟ ଆସନ୍ତାକାଲି ଆସିକିରି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ସରୋଜ, ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ଟାସ୍କ ରହିବ, ଗୋଟେ ଚ୍ୟାଲେଞ୍ଜ ରହିବ, କେମିତି ସୁରୁଖୁରୁରେ ଭିଭିଆଇପି ମାନେ ଆସିବେ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବେ। ଏବଂ ସେ ସବୁକୁ ନେଇକି ଆପଣ ଯେମିତିକି କହୁଛନ୍ତି କି ସନ୍ଧ୍ୟା ସୁଦ୍ଧା ହୁଏତ, ଯେହେତୁ ଅନେକଙ୍କୁ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ କେଉଁ କେଉଁମାନେ ନିମନ୍ତ୍ରଣ ନେଇ ଆସୁଛନ୍ତି ବା କେଉଁ କେଉଁମାନେ ଆସିକି ଯୋଗଦାନ କରୁଛନ୍ତି। ଏବେ ପାଇଁ ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଆସିବା ନେଇକି ତାଙ୍କର ସହମତି ଦେଇଛନ୍ତି ଯେଉଁ ସୂଚନା ଆସୁଛି। ବାକି ଯେଉଁ ଲିଷ୍ଟ କଥା ଆମେ କହୁଛନ୍ତି, ସନ୍ଧ୍ୟା ସୁଦ୍ଧା ହୁଏତ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଆସିଯିବ କି କେଉଁ କେଉଁ ଭିଭିଆଇପି ମାନେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ପୁରୀରେ ଆସିକି ପହଞ୍ଚୁଛନ୍ତି। ସରୋଜ ମଲ୍ଲିକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ।